କଳା ମୁଣ୍ଡିଆ, ଦି ଗୋଡ଼ିଆ, इंसान का फितरत साला कभी बदल सकता है। କେବେ ଏଗୁଡ଼ାକୁ ଭରସା କରିବୁନି, ବୁଝିହେଉଛି? କାହିଁକିନା ଏଇଠି ବସି ବସିକି ଏଇ ଜାଗାରେ ମୋର ଇନଷ୍ଟିଚ୍ୟୁସନଟା 41 ବର୍ଷ ହେଇଗଲା। ଯେତକ ମଣିଷ ଜୀବନରେ ଆସିଛନ୍ତି, ଆରମ୍ଭରେ କହିବେ ଆଜ୍ଞା ଆଜ୍ଞା, ଏମିତି ବି ଆସନ୍ତି, କିଛି ନାହିଁ, ଖାଇବାକୁ ନାହିଁ, ମୋ ବାପା ମୋତେ ଭଗେଇ ଦେଲା, ମୋ ମା ଖାଇବାକୁ ଦେଉନି, ମୋ ପତି ମୋତେ କିରାସିନ ଢାଳିକି ଜଳଉଥିଲା, ମୋତେ ବାଡ଼ଉଥିଲା, ମୋ ନାଁରେ କେସ୍ କରିଥିଲା, ମୋ ପାଖରେ କିଛି ନାହିଁ, ଗଣ୍ଡେ ଖାଇବାକୁ ଦିଅ, ଛାତ ଟିକେ ଦିଅ, ଆମେ ତୁମର ସବୁ ତାଡ଼ି ମୋଡ଼ିକି ଉଖାଡ଼ିକି ଡେସ୍ କରିଦେବୁ। ହଉ ହଉ ହଉ, ଠିକ୍ ଅଛି, ଦୟା ଦୟା କରିଦେଲୁ। ଧୀରେ ଧୀରେ ରହିଲେ, ଧୀରେ ଧୀରେ ରହି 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 ଟିକେ ପୁରୁଣା ହେଲେ। ପୁରୁଣା ହେଲା ପରେ ତଳୁ କ'ଣ ହେବ? ଚେର ବାହାରିବ। ଚେର ବାହାରିକି ଜାବୁଡ଼ିକି ଧରି, ଯୁଆଡ଼େ ଜାବୁଡ଼ିକି ଧରିଲେ, ତାପରେ କହିବେ ଆମେ ଷେଣ୍ଢ, ତମେ କୁତ୍ତା, ତମେ କିଛି ଚିହ୍ନିନ ଜାଣିନ, ଆମେ ଭଲ, ତମେ ଖରାପ, ତମଠୁ ଆଉ କେହି ଖରାପ ନାହିଁ। ତାପରେ ଧୀରେ ଧୀରେ ତୋ ମୁଣ୍ଡରେ ଚଢ଼ିକି ଏଇଠି ଗୁଗୁ କରିବେ, ତୁ ଏମିତି ବାହାର କରିକି ଗୁଗୁ ପୋଛୁଥିବୁ, ଟାଣି ଦେଇକି ସଫା କରୁଥିବୁ, ଗନ୍ଧ ହବ ବୋଲି ସେଣ୍ଟ ମାରୁଥିବୁ। ତ ଦୁନିଆର ଏଇଟା ନିୟମ, ଏଇଟା ଦୁନିଆର ସତ୍ୟତା ଅଟେ। ଆଜି ପର୍ଯ୍ୟନ୍ତ ପୃଥିବୀରେ କେହି ଜନ୍ମ ହେଇନାହାନ୍ତି ଯାହାକୁ କୌଣସି ଗୋଟେ ମଣିଷକୁ 100% ରିଲାଏବଲି ତୁ ବିଲିଭ୍ କରିଦେଇପାରେ। ଦ୍ୱିତୀୟ ହେଲା କଳି ଯୁଗ। ଯୁଗଟା ହେଉଛି କ'ଣ? କଳି ଯୁଗ, ବୁଝିହେଉଛି? ତେଣୁ ଏଇଠି ଯିଏ ବିଶ୍ୱାସ କଲା, ଶନି ତାକୁ ଧୁମ୍ ବାଡ଼ାଏ।
ବିଶ୍ୱାସ କହିକି ଯିବା ନା ସବୁ କିଛି ଜିନିଷ।
ଓହୋ, ମୁଁ ମୋତେ ବି ତ ମଜା କରିବାର ଅଛି ନା, ଗମାତ କରିବାର କି ନା? ଇଏ ଗମାତ ଆମକୁ ବି କରିବାର। ମୁଁ ତ କ'ଣ କହିଲି? ଲୁହା ଜିନିଷ, ଆଉ ଯିଏ ବି ଲୁହା ଜିନିଷ ଧଇଲା ନେଲା, ଶନି ବାବା ତ ତାକୁ ଛାଡ଼ିବନି।
ଚୋରି କରନ୍ତିନି।
ଠିକ୍ ଅଛି, ଓକେ। ତୃତୀୟ ହେଲା ଯେ ମୁଁ ଏଠି କହିବାର ତାତ୍ପର୍ଯ୍ୟ ହେଲା ଜିନିଷର ସଦ୍ବ୍ୟବହାର। ଯଦି ସଦ୍ବ୍ୟବହାର ହେଲା, ମୁଁ ସାହାଯ୍ୟ କରିବାକୁ ରାଜି ଅଛି। ଯଦି ସଦ୍ବ୍ୟବହାର ହେଉନି, ଦୁର୍ବ୍ୟବହାର ହେଉଛି, ତ କଷ୍ଟ ହେବ ନା, ପୀଡ଼ା ହେବ ନା? କଥାଟା ସେଇଆ। କାହିଁକି ଲୁହା ଜିନିଷ ହେଲା ବିଶ୍ୱକର୍ମା, ଲୁହା ଜିନିଷ ହେଲା ଶନି। ଆଉ ତା ସହିତ ଯେତେବେଳେ ଖେଲବାଡ଼ କରିବ, ଆଉ ଯଦି ତୁମର ଫିତରତ ଖରାପ ଅଛି, ମାନସିକତା ଖରାପ ଅଛି, କେତେବେଳେ କ'ଣ ଆକ୍ସିଡେଣ୍ଟ କରିବ ଠିକ୍ ନାହିଁ। ଠିକ୍ ଅଛି, ଓକେ। ତୃତୀୟ ହେଲା ଯେ ଆମେ କ'ଣ ପାଇଁ କରିବୁ? ହେଲ୍ଥ ପାଇଁ କରିବୁ ନା। ତ ଆଗ ଦେଖ ନା, ପେଟ ବାହାରିଛି, କେଉଁ ଦଶା ଚାଲିଛି, ଆଗ ଚେକ୍ କର। ଠିକ୍ ଅଛି। ଗୋଟେ ଗୋଟେ ଏମିତି ଦଶା, ଅନ୍ତର୍ଦଶା ଥାଏ। ଏବେ ଯେମିତି ଦେଖ, ମୀନବାଲାଙ୍କର ଗୁରୁ ବୃହସ୍ପତି କ୍ରସ୍ କରୁଛି। ମୀନ ଲଗ୍ନୁଆ ଯେତେ ସବୁ ପେଟ ଫେଟ ଫୁଲିକି ଗୋଲ ଗାଲ ହେବେ, ଗାଲ ଫାଲ ଗୋଲ ଗାଲ ହେବେ। ଠିକ୍ ଅଛି। କେତେ ଏକ୍ସରସାଇଜ କରୁଛନ୍ତି କରନ୍ତୁ, କିଛି ହେବାର ନାହିଁ। ଠିକ୍ ଅଛି। ବୃହସ୍ପତିକୁ ଏବେ ଶନି ଦେଖିବ, ଟିକେ ରକ୍ଷା କରିଦେବ। ମୀନ ଲଗ୍ନ ବାଲାକୁ ଟିକେ ରକ୍ଷା, ମାନେ ଗୋଲ ଗାଲ ଚର୍ବି ଚକ୍କରରେ। ତେଣୁ ତାକୁ ବି ଦେଖିବାର ଅଛି ଯେ ଆମକୁ ଆମର ବର୍ତ୍ତମାନ ଟାଇମ୍ ପିରିୟଡ଼, ଟାଇମ୍ ଜୋନ୍ କ'ଣ ଅଛି। ଏ ଦୁଇଟା ଜିନିଷକୁ କମ୍ବିନେସନ୍ କରିକି ଆମେ କେଉଁ ଏକ୍ସରସାଇଜ, କେଉଁ ସେଟ୍ ଏକ୍ସରସାଇଜ ଦେଖିବା, ସେଟା ଦେଖା ହେଲା। ଠିକ୍ ଅଛି।